ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। 23 ବର୍ଷ ପୂର୍ବେ ଭାରତୀୟ ସେନା ନିଜ ବୀରତ୍ୱରେ ପାକିସ୍ତାନୀ ସେନାକୁ ଦେଇଥିଲେ ମାତ୍। ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତିନି ସେନା ମୁଖ୍ୟ। ଦେଶରେ 15ତମ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ପ୍ରଥମ ସମ୍ବୋଧନରେ କହିଲେ, ମୁଁ ରାଷ୍ଟ୍ରପତି ହେବା ଭାରତୀୟ ଗଣତନ୍ତ୍ରର ମହାନତା। ରାଷ୍ଟ୍ରପତି ଭବନରୁ ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାରମ୍ପରିକ ଭାବେ ଦିଆଗଲା ବିଦାୟ। ଆଜି ଦ୍ୱିତୀୟ ଥର ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ପଚରାଉଚରା କରିବ ଇଡି। ଗତ ଗୁରୁବାର 2 ଘଣ୍ଟା ପଚରାଉଚରା କରିଥିଲା ଇଡି। ବିରୋଧରେ ଆଜି ବି କଂଗ୍ରେସ କରିବ ବିରୋଧ ପ୍ରଦର୍ଶନ। ଭୁବନେଶ୍ୱର ଏମ୍ସରୁ କୋଲକାତା ଗଲେ ଏସ୍ଏସ୍ସି ଘୋଟାଲାରେ ଗିରଫ ପାର୍ଥ ଚାଟାର୍ଜୀ। ପାର୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଏମ୍ସ ଡାକ୍ତର। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିବା ଆବଶ୍ୟକ ନଥିବା ନେଇ ସୂଚନା। ସେପଟେ ବିଜେପି ସିପିଏମ୍କୁ ମମତାଙ୍କ ଟାର୍ଗେଟ। ଗୁଜରାଟର ବୋତାଡ଼ରେ ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଏବେ ବି ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି। କେତେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା।